କମ୍ପୁଛି ପଦ୍ମପୁର ପ୍ରଚାର ମଇଦାନ। ଉପନିର୍ବାଚନ ତାରିଖ ପାଖେଇବା ସହ ଦୁଲୁକୁଛି ପଦ୍ମପୁର। ଗଳି କନ୍ଦିରେ ବୁଲୁଛି ପ୍ରଚାର ଗାଡ଼ି। ସଭା ଶୋଭାଯାତ୍ରା ସାଙ୍ଗକୁ ଡୋର ଟୁ ଡୋର କ୍ୟାମ୍ପେନ୍ରେ ଫାଟୁଛି ପୁରା ଅଞ୍ଚଳ। ପଦ୍ମପୁର ଉପନିର୍ବାଚନ ପାଇଁ ଆଉ କେଇଟା ଦିନ ହାତରେ ଥିବା ବେଳେ ଜୋରଦାର ପ୍ରଚାର ଚଳାଇଛି ବିଜେଡି। ଭୋଟିଂ ସମୟ ପାଖେଇବା ସହ କ୍ୟାମ୍ପେନ୍ ତାତି ମଧ୍ୟ ବଢ଼ିବାରେ ଲାଗିଛି। ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। କାହାକୁ ମିଳିବ ଲୋକଙ୍କ ଭୋଟ, କିଏ ପିନ୍ଧିବ ବିଜୟ ମୁକୁଟ, ଏହି ଚର୍ଚ୍ଚା ଏବେ ପଦ୍ମପୁରରେ ଜୋର ଧରିଥିବା ବେଳେ ରୋଡ ଶୋ ଏବଂ ଶୋଭାଯାତ୍ରାରେ ଭୋଟ ଭିକ୍ଷା କରୁଛନ୍ତି ବର୍ଷା ସିଂ ବରିହା। ବର୍ଷାଙ୍କ ସହ ସାମିଲ ହୋଇଛନ୍ତି ଦଳର ବହୁ ହେଭିୱେଟ୍ ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ପାଥେୟ କରି ବାପାଙ୍କ ଅଧୁରା ସ୍ୱପ୍ନ ସାକାର କରିବାକୁ ଜନସମର୍ଥନ ଲୋଡୁଛନ୍ତି ବର୍ଷା। ବିଜେଡି ପ୍ରାର୍ଥୀ ବର୍ଷାଙ୍କୁ ଆଶୀର୍ବାଦ ଅଜାଡୁଛନ୍ତି ପଦ୍ମପୁରବାସୀ। ହଜାର ହଜାର ସଂଖ୍ୟକ ଭୋଟର ବର୍ଷାଙ୍କୁ ଆଶୀର୍ବାଦ କରିବା ସହିତ ତାଙ୍କୁ ଭୋଟ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦିନ ରାତି ଏକ କରି ପ୍ରଚାରକୁ ଗୋଟିଏ ପ୍ରକାର ସରଗରମ କରିଛି ବିଜେଡି। ବ୍ୟୁରୋ ସହ ପଦ୍ମପୁର ସରୋଜ ଜେନା ଓ ଦୀପ୍ତିମୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଡୁମାଣି ଟିଭି।